ଯେଉଁମାନେ ଗାଡ଼ି ପାର୍କିଂ କରୁଛନ୍ତି, ଯେତେବେଳେ ଆପଣଙ୍କ ପାଖରେ ଯୋଉ ଗାଡ଼ି ଥାଉ, ବସ୍ ଥାଉ କି ଟ୍ରକ୍ ଥାଉ କି କାର୍ ଥାଉ କିମ୍ବା ବାଇକ୍ ଥାଉ କି ସ୍କୁଟି ଥାଉ କିମ୍ବା ସାଇକେଲ ଥାଉ, ଯେ ଗାଡ଼ି ଯେତେବେଳେ ଆପଣ ପାର୍କ କରୁଛନ୍ତି, ସେତେବେଳେ ଆପଣ ଜାଣି ରଖିବା ଦରକାର ଯେ ମୋ ପାର୍କିଂ କରିବା ଜାଗାରେ କାହାକୁ ଯେମିତି ଅସୁବିଧା ନ ହୁଏ। ଯେ ଦୁନିଆରେ ଆପଣଙ୍କ ପାଇଁ ଯଦି କାହାକୁ ଅସୁବିଧା ହଉଛି ନା, କାହିଁକି ନା ଜାଣିନାହାନ୍ତି ଯେ ଆପଣ ଗାଡ଼ି ପାର୍କିଂ କରି ରଖିଥିବା ଜାଗାରେ କିଏ ଛୋଟ ଛୋଟ ଦୋକାନ ଲଗାଉଛନ୍ତି, କିଏ ପରିବା ଦୋକାନ ଲଗାଉଛି, କିଏ ଫଳ ଦୋକାନ ଲଗାଉଛି, କିଏ ବାଦାମ ବିକ୍ରି କରୁଛି। ଦୁନିଆରେ ବହୁତ ଲୋକ ବହୁତ ପରିଶାନରେ ଅଛନ୍ତି ବନ୍ଧୁ। ଆମେ ଗାଡ଼ି ପାର୍କିଂ କରିବା ବେଳେ ଯେମିତି କାହାକୁ ଅସୁବିଧା ହେଉନଥିବ। ମାନବିକତା ଅଲଗା ଜିନିଷ ଆଉ ଡେରିଂବାଜ ଅଲଗା ଜିନିଷ। ସବୁବେଳେ ମାନବିକତାକୁ ନେଇକି ଚାଲନ୍ତୁ, ଭଗବାନ ସନ୍ତୁଷ୍ଟ ହେବେ।